Good morning everyone. ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କିଶୋର ଅବସ୍ଥାରେ ହେଉଥିବା ବିଶେଷ ବିଶେଷତ୍ୱରେ ନିମ୍ନରେ ଦିଆଯାଇଥିବା କେଉଁଟି ସାମିଲ ନାହିଁ? ଅପସନ୍ 1, ତୀବ୍ର ଶାରୀରିକ ବୃଦ୍ଧି ଓ ବିକାଶ। ଅପସନ୍ 2, ଶାରୀରିକ, ସାମାଜିକ, ମନୋବୈଜ୍ଞାନିକ ପୂର୍ଣ୍ଣ ବିକାଶ। ଅପସନ୍ 3, ଯୌନ ପୂର୍ବ ବିକାଶ ଓ ଯୌନ କାର୍ଯ୍ୟ ନିର୍ଦ୍ଧାରର ଆରମ୍ଭ। ହାତ ସହିତ ଆଖିର ସମନ୍ୱୟ। ଏହାର ଉତ୍ତର ହେଉଛି ଅପସନ୍ ଡି, ହାତ ସହିତ ଆଖିର ସମନ୍ୱୟ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଆନୁବାଂଶିକତା ଫର୍ଟିଲାଇଜ କରାଯାଇଥିବା ଅଣ୍ଡା ମାଧ୍ୟମରେ ମାତା ପିତାଙ୍କର ବ୍ୟବହାରର କିଛି ଲକ୍ଷଣ ନିଜର ପିଲା ଭିତରେ ସ୍ଥାନାନ୍ତର ହେଉଥିବାକୁ ଡ୍ୟାସ୍ ପ୍ରକ୍ରିୟା କୁହାଯାଏ। ଅପସନ୍ 1, ଜୈବିକ। ଅପସନ୍ 2, ପର୍ଯ୍ୟାବରଣୀୟ ପରିବେଶ ସମ୍ବନ୍ଧୀୟ। ଅପସନ୍ 3, ସାମାଜିକ। ଅପସନ୍ 4, ସାଂସ୍କୃତିକ। ଏହାର ଉତ୍ତର ହେଉଛି ଅପସନ୍ ଏ, ଜୈବିକ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ଜୀବନ ସାରା ବିକାଶ ଓ ପରିବର୍ତ୍ତନକୁ ବର୍ଣ୍ଣନା କରୁଥିବା ମନୋସାମାଜିକ ବିକାଶର ଆଠ ଚରଣ ସିଦ୍ଧାନ୍ତ ପାଇଁ ପ୍ରସ୍ତାବ ଦେଇଥିଲେ। ଅପସନ୍ 1, ଆଲବର୍ଟ ବନ୍ଦୁରା। Option 2, option B, Sigmund Freud. Option C, Erik Erikson. Option D, Jean Piaget. ଏହାର ଉତ୍ତର ହେଉଛି ଅପସନ୍ ସି, ଜିନ୍ ଏରିକ୍ ଏରିକ୍ସନ୍। ଏରିକ୍ ଏରିକ୍ସନ୍ ଜୀବନସାରା ବିକାଶ ଓ ପରିବର୍ତ୍ତନକୁ ବର୍ଣ୍ଣନା କରୁଥିବା ମନୋସାମାଜିକ ବିକାଶର ଆଠ ଚରଣ ସିଦ୍ଧାନ୍ତ ପାଇଁ ପ୍ରସ୍ତାବ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। 7ରୁ 11 ବର୍ଷ ବୟସ ଭିତରେ ଡ୍ୟାସ୍ ଏକ ଅବଧି ଅଟେ, ଯେଉଁ ସମୟରେ ପିଲାମାନେ ମାନସିକ ସଞ୍ଚାଳନ ବିଷୟରେ ଉତ୍ତମ ବୁଝାମଣାକୁ ପ୍ରାପ୍ତ କରନ୍ତି। ଅପସନ୍ 1, ସେନ୍ସରି ମୋଟର ଅବସ୍ଥା। ଅପସନ୍ 2, ପୂର୍ବବର୍ତ୍ତୀ ଅବସ୍ଥା। ଅପସନ୍ 3, କଂକ୍ରିଟ ଅପରେସନାଲ ଅବସ୍ଥା। ଅପସନ୍ 4, ଔପଚାରିକ ଅପରେସନାଲ ଅବସ୍ଥା। ଏହାର ଉତ୍ତର ହେଉଛି ଅପସନ୍ ସି, କଂକ୍ରିଟ ଅପସନାଲ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ମନୁଷ୍ୟମାନଙ୍କ ଭିତରେ ଅନ୍ତର ଯାହାକି ଜଣକୁ ଅନ୍ୟଠାରୁ ଭିନ୍ନ ଭିନ୍ନ କରିପାରେ ଓ ଜଣେ ବ୍ୟକ୍ତିଙ୍କୁ ଏକ ଅଦ୍ୱିତୀୟ ବ୍ୟକ୍ତି ରୂପରେ ତିଆରି କରିପାରେ, ତାହା ଡ୍ୟାସ୍ ରୂପରେ ଜଣାଯାଏ। ଅପସନ୍ 1, ପ୍ରାକୃତିକ ବଂଶାନୁକ୍ରମ। ଅପସନ୍ 2, ଆର୍ଥିକ ବିଷମତା। ଅପସନ୍ ସି, ବ୍ୟକ୍ତିଗତ ମତଭେଦ। ଅପସନ୍ 4, ସାମାଜିକ ଅସମାନତା। ତ ଏହାର ଉତ୍ତର ହେଉଛି ଅପସନ୍ ସି, ବ୍ୟକ୍ତିଗତ ମତଭେଦ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କାହା ଅନୁସାରେ ଦେଖାଶୁଣା କରୁଥିବା ବ୍ୟକ୍ତିଙ୍କ ସହିତ ପୂର୍ବ ସମ୍ବନ୍ଧ ପିଲାର ବିକାଶରେ ଏକ ମୁଖ୍ୟ ଭୂମିକା ନେଇପାରେ ଓ ତାହା ଜୀବନସାରା ସାମାଜିକ ସମ୍ବନ୍ଧକୁ ସୁଧାରିଥାଏ? Option A, John Bowlby. Option B, Sigmund Freud. Option C, Lev Vygotsky. Option D, E. L. Thorndike. ଏହାର ଉତ୍ତର ହେଉଛି ଅପସନ୍ ଏ, ଜନ୍ ବୋବ୍ଲି। ଜନ୍ ବୋବ୍ଲିଙ୍କ ଅନୁସାରେ ଦେଖାଶୁଣା କରୁଥିବା ବ୍ୟକ୍ତିଙ୍କ ସହିତ ପୂର୍ବ ସମ୍ବନ୍ଧ ପିଲାର ବିକାଶରେ ଏକ ମୁଖ୍ୟ ଭୂମିକା ନେଇପାରେ ଓ ତାହା ଜୀବନସାରା ସାମାଜିକ ସମ୍ବନ୍ଧକୁ ସୁଧାରିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ବିଶ୍ୱ ରୂପରେ କିଶୋର ଅବସ୍ଥାରେ ସମସ୍ୟା ଗୁଡ଼ିକ ଡ୍ୟାସ୍ ଛଡ଼ା ସମସ୍ତ ସହିତ ସମ୍ବନ୍ଧିତ ଅଟେ। ଅପସନ୍ 1, ଏ, ଶାରୀରିକ ବିକାଶ। ଅପସନ୍ ବି, ଭାବାତ୍ମକ ବିକାଶ। ଅପସନ୍ ସି, ପରିଚୟ ପାଇଁ ଖୋଜ। ଅପସନ୍ ଡି, ସାମାଜିକ ସେବା। ଏହାର ଉତ୍ତର ହେଉଛି ଅପସନ୍ ଡି, ସାମାଜିକ ସେବା। ସାମାଜିକ ସେବା ହେଉଛି କିଶୋର ଅବସ୍ଥାର ଛଡ଼ା ସମସ୍ତ ସହିତ ସମ୍ବନ୍ଧିତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଦ୍ୱିତୀୟ ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ NFHS 2 ଅନୁସାରେ 18 ବର୍ଷ ବୟସ ହେବା ପୂର୍ବରୁ ଡ୍ୟାସ୍ ଶତକଡ଼ା ଭାରତୀୟ ମହିଳାଙ୍କର ବିବାହ ହୋଇ ସାରିଥିଲା। Option A, 20, option B, 10, option C, 50, option D, 65।
ଏହାର ଉତ୍ତର ହେଉଛି ଅପସନ୍ ସି, 50। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ନିକଟବର୍ତ୍ତୀ ବିକାଶ କ୍ଷେତ୍ରରେ ଅବଧାରଣା ପ୍ରସ୍ତୁତ କରିଥିଲେ। Option 1, Erik Erikson, option B, Albert Bandura, option C, Lev Vygotsky, option D, Jean Piaget. ଏହାର ଉତ୍ତର ହେଉଛି ଅପସନ୍ ସି, ଲେଭ୍ ଭାଇଗୋସ୍କି। ଲେଭ୍ ଭାଇଗୋସ୍କି ନିକଟବର୍ତ୍ତୀ ବିକାଶ କ୍ଷେତ୍ରରେ ଅବଧାରଣା ପ୍ରସ୍ତୁତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାନ୍ସଙ୍କ ଅନୁସାରେ ଯୌନ ଇଚ୍ଛା ପାଇଁ ପ୍ରେରଣାର ଉତ୍ସ ନିର୍ଦ୍ଦିଷ୍ଟ ଚରଣରେ ବିଭିନ୍ନ କାମ ଉତ୍ତେଜକ କ୍ଷେତ୍ରରେ କେନ୍ଦ୍ରିତ ଥିଲା ଓ ଏକ ଚରଣ ମାଧ୍ୟମରେ ପ୍ରଗତି କରିବାରେ ବିଫଳତାର ପରିଣାମ ସ୍ୱରୂପ ବିକାଶର ସେହି ବିନ୍ଦୁରେ ଏକ ନିର୍ଦ୍ଧାରଣ ହୋଇପାରେ। Option A, Albert Bandura, option B, Sigmund Freud, option C, Erik Erikson, option D, Jean Piaget. ଏହାର ଉତ୍ତର ହେଉଛି ଅପସନ୍ ବି, ସିଗମଣ୍ଡ ଫ୍ରଏଡ। ସିଗମଣ୍ଡ ଫ୍ରଏଡଙ୍କ ଅନୁସାରେ ଯୌନ ଇଚ୍ଛା ପାଇଁ ପ୍ରେରଣା ଉତ୍ସ ନିର୍ଦ୍ଦିଷ୍ଟ ଚରଣର ବିଭିନ୍ନ କାମ ଉତ୍ତେଜକ କ୍ଷେତ୍ରରେ କେନ୍ଦ୍ରିତ ଥିଲା ଓ ଏକ ଚରଣ ମାଧ୍ୟମରେ ପ୍ରଗତି କରିବାରେ ବିଫଳତାର ପରିଣାମ ସ୍ୱରୂପ ବିକାଶର ସେହି ବିନ୍ଦୁର ଏକ ନିର୍ଦ୍ଧାରଣ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶାସ୍ତ୍ରୀୟ ଅନୁକୂଳ ଶିକ୍ଷାର ଏକ ପ୍ରକଟକେ ଯିବା। ଯଦି ଜଣେ ଦୁର୍ବଳ ଛାତ୍ର ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରେ ଓ ଶିକ୍ଷକ ତାକୁ ଗୋଟିଏ ଚକୋଲେଟ୍ ଦିଅନ୍ତି, ତେବେ ଡ୍ୟାସ୍ର ଏକ ଉଦାହରଣ ଅଟେ। ଅପସନ୍ ଏ, ନକାରାତ୍ମକ ଦଣ୍ଡ, ଅପସନ୍ ବି, ସକାରାତ୍ମକ ଦଣ୍ଡ, ଅପସନ୍ ସି, ନକାରାତ୍ମକ ପୋଷଣ, ଅପସନ୍ ଡି, ସକାରାତ୍ମକ ପୋଷଣ। ଏହାର ଉତ୍ତର ହେଉଛି ଅପସନ୍ ଡି, ସକାରାତ୍ମକ ପୋଷଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଗୋଟିଏ ପିଲା ତାଙ୍କର ମାତା ପିତାକୁ ପରସ୍ପର ଉପରେ ଗଡ଼ିବାରେ ଦେଖେ ଓ ତାପରେ ଏହି କାମକୁ ସେ ନିଜେ କରେ। ଏହା ଡ୍ୟାସ୍ର ଏକ ଉଦାହରଣ ଅଟେ। ଅପସନ୍ ଏ, ନିରୀକ୍ଷଣ ଯୁକ୍ତ ଶିକ୍ଷା, option B, operant conditioning, option C, ଅନୁସନ୍ଧାନ ଜନିତ ଶିକ୍ଷା, ଅପସନ୍ ଡି, କ୍ଲାସିକାଲ କଣ୍ଡିସନିଂ। ଏହାର ଉତ୍ତର ହେଉଛି ଅପସନ୍ ଏ, ନିରୀକ୍ଷଣଯୁକ୍ତ ଶିକ୍ଷା, ଯେହେତୁ ବାପାଠାରୁ ସେ ନିରୀକ୍ଷଣ କରିଛି ଏବଂ ନିଜେ କରିଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଯେଉଁ ସିଦ୍ଧାନ୍ତ ଏହି କଥା ଉପରେ ଜୋର ଦେଇଥାଏ ଯେ ପ୍ରତ୍ୟେକ ଅନୁଭବ ଦୃଢ଼ୀକରଣ କିମ୍ବା ଦଣ୍ଡ ଶିକ୍ଷା ଆଡ଼କୁ ଗତି କରିଥାଏ? ଅପସନ୍ ଏ, ସାମାଜିକ ଶିକ୍ଷା, option B, operant conditioning, option C, ରଚନା ଶିକ୍ଷା, ଅପସନ୍ ଡି, ଅନୁସନ୍ଧାନ ଜନିତ ଶିକ୍ଷା। ଏହାର ଉତ୍ତର ହେଉଛି ଅପସନ୍ ବି, ଅପରେଣ୍ଟାଲ କଣ୍ଡିସନିଂ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କିଏ ଦର୍ଶାଇଥିଲେ ଯେ ପିଲାମାନେ ବୟସ୍କମାନଙ୍କର ହିଂସକ କାର୍ଯ୍ୟକୁ ନକଲ କରିବା ଅଧିକ ସମ୍ଭାବନା ଥାଏ, ଯେତେବେଳେ ତାଙ୍କର ହିଂସାର କିଛି ଖରାପ ପରିମାଣ ନ ହୋଇଥାଉ କିମ୍ବା ତାଙ୍କର ହିଂସା ଯୋଗୁଁ କିଛି ପୁରସ୍କୃତ କରାଯାଇଥାଏ? Option A, Erik Erikson, option B, Albert Bandura, option C, B F Skinner, option D, E L Thorndike. ଏହାର ଉତ୍ତର ହେଉଛି ଅପସନ୍ ବି, ଆଲବର୍ଟ ବନ୍ଦୁରା। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଦୃଷ୍ଟିକୋଣ ଅନୁସାରେ ପିଲାମାନଙ୍କୁ ନିଜର ବର୍ତ୍ତମାନ ଧାରଣା ଅନୁସାରେ ଜ୍ଞାନ ବିନା ଜ୍ଞାନ ପ୍ରଦାନ କରାଯାଇପାରିବ ନାହିଁ? ଅପସନ୍ ଏ, ମାନବବାଦୀ, ଅପସନ୍ ବି, ରଚନାବାଦୀ, ଅପସନ୍ ସି, ବ୍ୟବହାରବାଦୀ, ଅପସନ୍ ଡି, ଅବଗତିବାଦୀ। ଏହାର ଉତ୍ତର ହେଉଛି ଅପସନ୍ ବି, ରଚନାବାଦୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। କେଉଁ ଦୃଷ୍ଟିକୋଣ ଅନୁସାରେ ପିଲାମାନଙ୍କର ବୁଦ୍ଧି ଖାଲି ଥାଏ, ଯେ ପର୍ଯ୍ୟନ୍ତ ତାଙ୍କର ଜ୍ଞାନକୁ କିଛି ରୂପ ନ ଦିଆଯାଇଛି? ଅପସନ୍ ଏ, ମାନବବାଦୀ, ଅପସନ୍ ବି, ରଚନାବାଦୀ, ଅପସନ୍ ସି, ବ୍ୟବହାରବାଦୀ, ଅପସନ୍ ଡି, ଅବଗତିବାଦୀ। ଏହାର ଉତ୍ତର ହେଉଛି ଅପସନ୍ ବି, ରଚନାବାଦୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଫ୍ଲେମିଙ୍ଗର ଶିକ୍ଷଣ VARK model ଅନୁସାରେ ବ୍ୟାଖ୍ୟା ଓ ଗ୍ରୁପ୍ ଆଲୋଚନା ଭଳି ସ୍ଥିତିରେ ଶୁଣିବା ଓ କହିବା ମାଧ୍ୟମରେ ନୂଆ ସାମଗ୍ରୀକୁ ସବୁଠାରୁ ଭଲ ଭାବରେ ବୁଝନ୍ତି। ଅପସନ୍ ଏ ନିଷ୍କ୍ରିୟ ଶିକ୍ଷାର୍ଥୀ, ଅପସନ୍ ବି କିନେସ୍ଥେଟିକ୍ ଶିକ୍ଷାର୍ଥୀ, ଅପସନ୍ ସି ଦେଖି ଶିଖିବା ଶିକ୍ଷାର୍ଥୀ, ଅପସନ୍ ଡି ଶୁଣି ଶିଖିଥିବା ଶିକ୍ଷାର୍ଥୀ। ଏହାର ଉତ୍ତର ହେଉଛି ଅପସନ୍ ଡି ଶୁଣି ଶିଖୁଥିବା ଶିକ୍ଷାର୍ଥୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ହିଲ୍ଡଗାର୍ଡଙ୍କ ଅନୁସାରେ ଡ୍ୟାସ୍ ହୋଇଥାଏ ଯେତେବେଳେ ଏକ ପ୍ରକାରର ପ୍ରଦର୍ଶନର ଅଧିଗ୍ରହଣ ଦ୍ୱିତୀୟ ପ୍ରକାରର ଅଧିଗ୍ରହଣ ସୁବିଧା ଦେଇଥାଏ, ଯେଉଁଠାରେ ଗୋଟିଏ କାର୍ଯ୍ୟ ଅନ୍ୟ କାର୍ଯ୍ୟକୁ ଶିଖିବା ପାଇଁ ସରଳ ବନେଇଥାଏ। ଅପସନ୍ ଏ ନେଗେଟିଭ୍ ସ୍ଥାନାନ୍ତର, ଅପସନ୍ ବି ପଜିଟିଭ୍ ସ୍ଥାନାନ୍ତର, ଅପସନ୍ ସି ଶୂନ୍ୟ ସ୍ଥାନାନ୍ତର, ଅପସନ୍ ଡି ସଂଜ୍ଞାତ୍ମକ ସ୍ଥାନାନ୍ତର। ଏହାର ଉତ୍ତର ହେଉଛି ଅପସନ୍ ବି ପଜିଟିଭ୍ ସ୍ଥାନାନ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ଅନୁଭବରେ ଏକ ନକ୍ସା ଅଟେ ଯାହାକି ଛାତ୍ରମାନଙ୍କ ପାଇଁ ଯୋଜନା ବନାଯାଇଥାଏ। ଅପସନ୍ ଏ ଶିଖିବା ଉଦ୍ଦେଶ୍ୟ, ଅପସନ୍ ବି ଅଧ୍ୟୟନ ପରିମାଣ। ଡ୍ୟାସ୍ ଅନୁଭବରେ ଏକ ନକ୍ସା ଅଟେ ଯାହାକି ଛାତ୍ରମାନଙ୍କ ପାଇଁ ଯୋଜନା ବନାଯାଇଥାଏ। ଅପସନ୍ ଏ ଶିଖିବା ଉଦ୍ଦେଶ୍ୟ, ଅପସନ୍ ବି ଅଧ୍ୟୟନର ପରିଣାମ, ଅପସନ୍ ସି ପାଠ୍ୟସୂଚୀ, ଅପସନ୍ ଡି ପାଠ୍ୟକ୍ରମ। ଏହାର ଉତ୍ତର ହେଉଛି ଅପସନ୍ ସି ପାଠ୍ୟସୂଚୀ। ପାଠ୍ୟସୂଚୀ ଅନୁଭବର ଏକ ନକ୍ସା ଅଟେ ଯାହାକି ଛାତ୍ରମାନଙ୍କ ପାଇଁ ଯୋଜନା ବନାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିର୍ଦ୍ଦେଶ ଗୁଡ଼ିକ ପାଠ୍ୟପୁସ୍ତକ, ବ୍ୟାଖ୍ୟା ଇତ୍ୟାଦି ଉପରେ ଆଧାରିତ ହୋଇଥାଏ, ଯେଉଁଥିରେ ଛାତ୍ର ସୂଚନା ନିଷ୍କ୍ରିୟ ପ୍ରାପ୍ତକର୍ତ୍ତା ହୋଇଥାନ୍ତି। ସେହି ସ୍ଥିତିରେ ନିମ୍ନରେ ଦିଆଯାଇଥିବା ଦୃଷ୍ଟିକୋଣ ଗୁଡ଼ିକ ମଧ୍ୟରୁ କେଉଁ ଦୃଷ୍ଟିକୋଣଟି ପ୍ରକୃତିରେ ଅଧିକ ଉପଦେଶାତ୍ମକ ଅଟେ? ଅପସନ୍ ଏ ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣ, ଅପସନ୍ ବି ଶିକ୍ଷାର୍ଥୀ କେନ୍ଦ୍ରିକ ଦୃଷ୍ଟିକୋଣ, ଅପସନ୍ ସି ବସ୍ତୁ କେନ୍ଦ୍ରିକ ଦୃଷ୍ଟିକୋଣ, ଅପସନ୍ ଡି ଶିକ୍ଷା କେନ୍ଦ୍ରିକ ଦୃଷ୍ଟିକୋଣ। ଏହାର ଉତ୍ତର ହେଉଛି ଅପସନ୍ ଏ ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ନିମ୍ନରେ ଦୃଷ୍ଟିକୋଣ ଗୁଡ଼ିକ ମଧ୍ୟରୁ କେଉଁଥିରେ ପ୍ରୋଜେକ୍ଟ କାର୍ଯ୍ୟବିଧି, ସମସ୍ୟା ସମାଧାନ କରିବା ଓ ଗଭୀର ଶିକ୍ଷା ପ୍ରାପ୍ତ କରିବା ସାମିଲ ଅଟେ? ଅପସନ୍ ଏ ଶିକ୍ଷକ କେନ୍ଦ୍ରିକ ଦୃଷ୍ଟିକୋଣ, ଅପସନ୍ ବି ଶିକ୍ଷାର୍ଥୀ କେନ୍ଦ୍ରିକ ଦୃଷ୍ଟିକୋଣ, ଅପସନ୍ ସି ବସ୍ତୁ କେନ୍ଦ୍ରିକ ଦୃଷ୍ଟିକୋଣ, ଅପସନ୍ ଡି ଶିକ୍ଷା କେନ୍ଦ୍ରିତ ଦୃଷ୍ଟିକୋଣ। ଏହାର ଉତ୍ତର ହେଉଛି ଅପସନ୍ ବି ଶିକ୍ଷାର୍ଥୀ କେନ୍ଦ୍ରିତ ଦୃଷ୍ଟିକୋଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଏକ କୃତ୍ରିମ ସ୍ଥିତି ଅଟେ ଯାହାକି ବାସ୍ତବିକ ସହିତ ସମାନ ଲାଗୁଥାଏ ଓ ଏହାର ବ୍ୟବହାର ବାସ୍ତବିକ ସ୍ଥିତିରେ ସଠିକ୍ ଢଙ୍ଗରେ କରାଯିବା ପୂର୍ବରୁ ବିଭିନ୍ନ କୌଶଳକୁ ଶିଖାଇବା ଓ ଶିଖିବା ପାଇଁ ବ୍ୟବହାର କରାଯାଇଥାଏ। Option A seminar, option B ବିଚାର ଗୋଷ୍ଠୀ, option C simulation, option D project କାମ। ଏହାର ଉତ୍ତର ହେଉଛି ଅପସନ୍ ସି ସିମୁଲେସନ୍। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପ୍ରତ୍ୟେକ ଲେଖାର ମୁଖ୍ୟ ବିଶେଷତ୍ୱ ଉପଯୋଗିତା, ଦକ୍ଷତାକୁ ଦର୍ଶାଯାଉଥିବା ଛାତ୍ରମାନଙ୍କ ସମୂହକୁ ଘଟଣା କିମ୍ବା ଉପକରଣ ଗୁଡ଼ିକର ସଂଗଠିତ କର୍ମର ପ୍ରଦର୍ଶନୀ, ସ୍ପଷ୍ଟୀକରଣ ଓ ପ୍ରଦର୍ଶନ ଦ୍ୱାରା ଶିକ୍ଷଣ କରିବାର ଏକ ବିଧି ଅଟେ ଓ ତାହା ଏକ ପ୍ରକ୍ରିୟା କିମ୍ବା ପ୍ରୟୋଗର ପ୍ରତ୍ୟେକ ଚରଣକୁ ବ୍ୟାଖ୍ୟା କରିଥାଏ। ଅପସନ୍ ଏ ପ୍ରଦର୍ଶନ, ଅପସନ୍ ବି ସମୂହରେ ଆଲୋଚନା, option C simulation, option D ବିଚାର ଗୋଷ୍ଠୀ। ଏହାର ଉତ୍ତର ହେଉଛି ଅପସନ୍ ଏ ପ୍ରଦର୍ଶନ।
ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଡ୍ୟାସ୍ ଆଲୋଚନାର ଏକ ରୂପ ଅଟେ, ଯେଉଁଥିରେ କୌଣସି ମଧ୍ୟ ସମସ୍ୟା କିମ୍ବା କୌଣସି ମଧ୍ୟ ବିଷୟ କିମ୍ବା ବିଷୟରେ ବିଭିନ୍ନ ପକ୍ଷଗୁଡ଼ିକ ବିଷୟରେ କାଗଜପତ୍ର କିମ୍ବା ଭାଷଣର ଏକ ବ୍ୟବସ୍ଥିତ ପ୍ରେଜେଣ୍ଟେସନ୍ ଦିଅନ୍ତି କିମ୍ବା ଦୁଇରୁ ଅଧିକ ବିଶେଷଜ୍ଞ ବ୍ୟକ୍ତି ଦ୍ୱାରା ସାମାନ୍ୟ ଆଲୋଚନା ପରେ ଜଣେ ଅଧ୍ୟକ୍ଷଙ୍କର ନିର୍ଦ୍ଦେଶ ଅନୁସାରେ ଦର୍ଶକଙ୍କ ପାଇଁ କରାଯାଇଥାଏ। ଅପସନ୍ ଏ ପ୍ରଦର୍ଶନ, ଅପସନ୍ ବି ସମୂହରେ ଆଲୋଚନା, option C simulation, option D ବିଚାର ଗୋଷ୍ଠୀ। ଏହାର ଉତ୍ତର ହେଉଛି ଅପସନ୍ ଡି ବିଚାର ଗୋଷ୍ଠୀ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଜଣେ ଶିକ୍ଷକ ପ୍ରଶଂସାକୁ ଭଲ କାମ କରୁଥିବା ପିଲାମାନଙ୍କ ପାଇଁ ପୁରସ୍କାର ରୂପରେ ବ୍ୟବହାର କରନ୍ତି ଓ ସେହି ଛାତ୍ରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ମଧ୍ୟ କରନ୍ତି, ଯେଉଁ ପିଲାମାନେ ଭଲ କାର୍ଯ୍ୟ କରନ୍ତି ନାହିଁ। ଏହା ଏକ ଉଦାହରଣ ଅଟେ। ଅପସନ୍ ଏ ମନୋବୃତ୍ତି ଜନିତ ପୁନଃନିର୍ମାଣ, ଅପସନ୍ ବି ନକାରାତ୍ମକ ଦଣ୍ଡ, ଅପସନ୍ ସି ଚୟନାତ୍ମକ ଦୃଢ଼ୀକରଣ, ଅପସନ୍ ଡି ପ୍ରୋତ୍ସାହନ। ଏହାର ଉତ୍ତର ହେଉଛି ଅପସନ୍ ସି ଚୟନାତ୍ମକ ଦୃଷ୍ଟିକୋଣ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ଶିଖିବାର ମୋଡ ଛବି ଓ ଡାଇଗ୍ରାମ ଗୁଡ଼ିକର ବ୍ୟବହାର ଉପରେ ଆଧାରିତ ଅଟେ। ଅପସନ୍ ଏ ନିୟମ ନିର୍ମାଣ ସମ୍ବନ୍ଧୀୟ, option B iconic, option C ସାଙ୍କେତିକ, ଅପସନ୍ ଡି ସମ୍ବାଦାତ୍ମକ। ଏହାର ଉତ୍ତର ହେଉଛି ଅପସନ୍ ବି ଆଇକନିକ୍।